ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଇଣ୍ଟରେଷ୍ଟିଂ ଅପଡେଟ୍ ଡିଆରଡିଓର ଅଗ୍ନି 6 ମିସାଇଲ ଉପରେ ରହିଛି। ବର୍ତ୍ତମାନ ଭାରତର next generation ballistic missile programme ଅର୍ଥାତ୍ ଅଗ୍ନି 6 ମିସାଇଲକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। DRDO chief doctor Samir V Kamat sir confirm କରି କହିଛନ୍ତି ଯେ ଡିଆରଡିଓ ଟେକ୍ନିକାଲି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ଯେମିତି ହିଁ ସରକାରଙ୍କ ଦ୍ୱାରା ମଞ୍ଜୁରୀ ମିଳିବ, ସେମିତି ହିଁ ଅଗ୍ନି 6 କାର୍ଯ୍ୟକ୍ରମକୁ ତୁରନ୍ତ ଆରମ୍ଭ କରାଯାଇପାରେ। ଏହାକୁ ଅତି ସାଧାରଣ ଭାଷାରେ କହିବାକୁ ଗଲେ, ଅଗ୍ନି 6ର ଡେଭଲପମେଣ୍ଟାଲ ଗ୍ରାଉଣ୍ଡ ୱାର୍କ ପ୍ରଥମରୁ ସମ୍ପୂର୍ଣ୍ଣ ହୋଇସାରିଛି। ଅର୍ଥାତ୍ ପ୍ରପଲସନ, ଗାଇଡେନ୍ସ ସିଷ୍ଟମ ଏବଂ ରି ଏଣ୍ଟ୍ରି ଟେକ୍ନୋଲୋଜି ଭଳି କ୍ରିଟିକାଲ କମ୍ପୋନେଣ୍ଟରେ ଡିଆରଡିଓ ପ୍ରଥମରୁ ହିଁ ଅଧିକ ପ୍ରୋଗ୍ରେସ କରିସାରିଛି। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଅଗ୍ନି 6 ମିସାଇଲରେ କେଉଁ ଟେକ୍ନୋଲୋଜି ନୂଆ ହେବ? ଏହାର ଅଫିସିଆଲ ଡିଟେଲ ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ କରାଯାଇ ନାହିଁ। ତଥାପି ରିପୋର୍ଟ ମୁତାବକ ଏହି ମିସାଇଲ ବର୍ତ୍ତମାନ ସ୍ଥିତ ଅଗ୍ନି 5 ମିସାଇଲ ଠାରୁ ଏକ ବଡ଼ ଅପଗ୍ରେଡ ହେବ। ଏଥିରେ long range, flexibility, payload capability ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଏଥିରେ ଏମ୍ଆଇଆରଭି କାପାବିଲିଟି ଯୋଗ କରାଯିବ। ଏହାର ସିଧା ଅର୍ଥ ହେଲା, କେବଳ ଗୋଟିଏ ମିସାଇଲ ମଲ୍ଟିପଲ ଟାର୍ଗେଟକୁ ହିଟ୍ କରିବା କ୍ଷମତା ରଖିବ। ଏହା ସହିତ ଏଥିରେ ଆଡଭାନ୍ସ ରି ଏଣ୍ଟ୍ରି ଭେହିକିଲ ଏବଂ ମିସାଇଲ ଡିଫେନ୍ସ ସିଷ୍ଟମକୁ ପେନିଟ୍ରେଟ୍ କରିବା କ୍ଷମତା ରହିବ। କିନ୍ତୁ ଏଠାରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସିଥାଏ, ତାହା ହେଲା ସରକାରଙ୍କ ମଞ୍ଜୁରୀ। ଦେଖନ୍ତୁ, ଏଭଳି ଷ୍ଟ୍ରାଟେଜିକ ୱିପନର ଟେକ୍ନିକାଲ ଡିସ୍କସନ କରାଯାଏ ନାହିଁ, ବରଂ ପଲିଟିକାଲ ଏବଂ ଜିଓ ପଲିଟିକାଲ ଇମ୍ପ୍ଲିକେସନକୁ ମଧ୍ୟ କ୍ରିଏଟ୍ କରିଥାଏ। ଅର୍ଥାତ୍ ଅଗ୍ନି 6 ଭଳି ମିସାଇଲ ଭାରତର ନ୍ୟୁକ୍ଲିୟର ଡେଟରେନ୍ସ ପୋସ୍ଚରକୁ ଡାଇରେକ୍ଟଲି ପ୍ରଭାବିତ କରିପାରେ। ତେଣୁ ଏହାକୁ ବିକଶିତ କରିବା ପାଇଁ final decision top political leadership ସହିତ ହେବ। ଷ୍ଟ୍ରାଟେଜିକ ଲେଭଲରେ ଯଦି ଦେଖାଯିବ, ତେବେ ଡିଆରଡିଓର ରେଡିନେସ୍ ଏକ ଷ୍ଟ୍ରଙ୍ଗ ସିଗ୍ନାଲ ଦେଇଥାଏ ଯେ ଭାରତ ନିଜର ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କାପାବିଲିଟିକୁ ନେକ୍ସଟ ଲେଭଲକୁ ନେଇଯିବା ପାଇଁ ପ୍ରସ୍ତୁତ ରହିଛି। ଓଭରଅଲ୍ ଅଗ୍ନି 6 ଏମିତି ଏକ କାର୍ଯ୍ୟକ୍ରମ ହୋଇପାରେ, ଯାହାକି ଭାରତର ଡେଟରେନ୍ସ ଆର୍କିଟେକ୍ଚରକୁ ଆହୁରି ଅଧିକ ମଜବୁତ ଏବଂ ବିଶ୍ୱସନୀୟ କରିପାରେ ଏବଂ ଭାରତକୁ ସାରା ଦୁନିଆର ଯେକୌଣସି ସ୍ଥାନକୁ ଷ୍ଟ୍ରାଇକ୍ କରିବା କ୍ଷମତା ପ୍ରଦାନ କରିପାରେ। କିନ୍ତୁ ସେଥିପାଇଁ ସର୍ବପ୍ରଥମେ ଭାରତ ସରକାରଙ୍କ ତରଫରୁ ଅଫିସିଆଲ ଆପ୍ରୁଭାଲର ଅପେକ୍ଷା କରାଯାଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ସରକାର ଅଗ୍ନି 6 ମିସାଇଲ ନିର୍ମାଣ କରିବା ପାଇଁ ଅନୁମତି ଦେବା ଉଚିତ ନା ନାହିଁ? ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଭାରତର sixth generation fighter jet programme ବିଷୟରେ ରହିଛି। ଆମ ଭାରତ ତରଫରୁ ଏକ ବହୁତ ବଡ଼ ଷ୍ଟ୍ରାଟେଜିକ ଷ୍ଟେପ୍ ନିଆଯାଉଛି। ଏଠାରେ ଭାରତ officially sixth generation fighter programme ପାଇଁ ଇଣ୍ଟରନ୍ୟାସନାଲ କୋଲାବୋରେସନକୁ ଏକ୍ସପ୍ଲୋର କରୁଛି। ଏହି ଅପଡେଟ୍ ଡିଫେନ୍ସ ସେକ୍ରେଟାରୀ ରାଜେଶ କୁମାର ସିଂହଙ୍କ ଦ୍ୱାରା AAI National Security Summit 2.0ରେ ଦିଆଯାଇଛି। ଦେଖନ୍ତୁ, ସେ ସଫା ଜଣେଇ ଦେଇଛନ୍ତି ଯେ ସିକ୍ସ ଜେନେରେସନ ଫାଇଟର ଜେଟ୍ ଭଳି ଆଡଭାନ୍ସ ପ୍ରୋଗ୍ରାମକୁ ଏକ ସିଙ୍ଗଲ କଣ୍ଟ୍ରି ପାଇଁ ବିକଶିତ କରିବା ଭାରି ମହଙ୍ଗା ଏବଂ ମୁସ୍କିଲ କାମ ଅଟେ। କିନ୍ତୁ ଭାରତ ବର୍ତ୍ତମାନ ପାର୍ଟନରସିପ ମଡେଲ ଉପରେ ଫୋକସ କରୁଛି। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଭାରତକୁ ପୂର୍ବରୁ ହିଁ ଦୁଇଟି ମେଜର ଗ୍ଲୋବାଲ କନସୋର୍ଟିୟମ ଆପ୍ରୋଚ କରିଛନ୍ତି। ପ୍ରଥମ ହେଲା ଜି କ୍ୟାପ୍ ବା ଗ୍ଲୋବାଲ କମ୍ବାଟ ଏୟାର ପ୍ରୋଗ୍ରାମ। ଦ୍ୱିତୀୟ ହେଲା ଏଫସିଏଏସ୍ ବା ଫ୍ୟୁଚର କମ୍ବାଟ ଏୟାର ସିଷ୍ଟମ। ଏହାକୁ ଅତି ସାଧାରଣ ଭାଷାରେ କହିବାକୁ ଗଲେ, ଏହି ଦୁଇଟି ଯାକ କାର୍ଯ୍ୟକ୍ରମ ବିଶ୍ୱର ସବୁଠାରୁ ଉନ୍ନତ ସିକ୍ସ ଜେନେରେସନ ଫାଇଟର ପ୍ରୋଜେକ୍ଟ ଅଟେ। ଏଥିରେ AI integration, advance stealth, network centric warfare, sensor fusion technology ଏବଂ ଡାଇରେକ୍ଟେଡ ଏନର୍ଜି ୱିପନ ଭଳି କଟିଂ ଏଜ୍ ଟେକ୍ନୋଲୋଜି ରହିବ। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଭାରତକୁ ପାର୍ଟନରସିପର କାହିଁକି ଆବଶ୍ୟକତା ହେଉଛି? ଦେଖନ୍ତୁ, ସିକ୍ସ ଜେନେରେସନ ଫାଇଟର ଜେଟ୍କୁ ବିକଶିତ କରିବା ପାଇଁ ମଲ୍ଟି ବିଲିୟନ ଡଲାର ଖର୍ଚ୍ଚ ହେବ। ଏହାକୁ ବିକଶିତ କରିବା ପାଇଁ ଅନେକ ବର୍ଷ ଲାଗିଯାଇପାରେ। ଯଦି ଭାରତ କୌଣସି କନସୋର୍ଟିୟମର ଅଂଶ ହୁଏ, ତେବେ ସେୟାର୍ଡ ଇନଭେଷ୍ଟମେଣ୍ଟ, ଫାଷ୍ଟର ଡେଭଲପମେଣ୍ଟ ଏବଂ ଟେକ୍ନୋଲୋଜି ଆକ୍ସେସର ଫାଇଦା ଉଠେଇପାରେ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଭାରତ ନିଜର ସ୍ୱଦେଶୀ କାର୍ଯ୍ୟକ୍ରମକୁ ଅଣଦେଖା କରିବ। ଦୁଇଟି ଯାକ କାର୍ଯ୍ୟକ୍ରମକୁ ପ୍ୟାରାଲାଲ ୱେରେ ଜାରି ରଖାଯିବ। ଅର୍ଥାତ୍ ଭାରତର ଫିଫ୍ଥ ଜେନେରେସନ ଏଏମସିଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଗୋଟିଏ ପଟେ ସର୍ଟ ଟୁ ମିଡିୟମ ଟର୍ମ ପାଇଁ ଏଏମସିଏ କୁ ବିକଶିତ କରାଯାଉଛି ଏବଂ ଅନ୍ୟ ପଟେ ଲଙ୍ଗ ଟର୍ମ ପାଇଁ, ଅର୍ଥାତ୍ 2040ରୁ 50 ମଧ୍ୟରେ ସିକ୍ସ ଜେନେରେସନ ଫାଇଟର ଜେଟ୍କୁ ନିଜ ସର୍ଭିସରେ ସାମିଲ କରିବା ଯୋଜନା କରାଯାଇଛି। ଯଦି ଭାରତ ବର୍ତ୍ତମାନ କୌଣସି କନସୋର୍ଟିୟମର ଅଂଶ ହୋଇଯାଏ, ତେବେ କେବଳ ବିମାନ ନୁହେଁ, ବରଂ ଭାରତକୁ ସମଗ୍ର ecosystem, engine, avionics, AI system ଏବଂ ମ୍ୟାନୁଫ୍ୟାକ୍ଚରିଂ କାପାବିଲିଟି ଆକ୍ସେସ୍ ମିଳିପାରେ। ଏହା ସହିତ ଭାରତ ନିଜର ଏରୋସ୍ପେସ୍ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ ସପ୍ଲାଇ ଚେନ୍ର ଅଂଶ କରିପାରେ, ଯାହାଦ୍ୱାରା ପ୍ରାଇଭେଟ ଡିଫେନ୍ସ ସେକ୍ଟରକୁ ମଧ୍ୟ ବହୁତ ବଡ଼ ବୁଷ୍ଟ ମିଳିପାରେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଭାରତର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା କବଚ ବା ମିଶନ ସୁଦର୍ଶନ ଚକ୍ର ଉପରେ ରହିଛି। 15 ଅଗଷ୍ଟ 2025ରେ ସ୍ୱାଧୀନତା ଦିବସର ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ମିଶନ ସୁଦର୍ଶନ ଚକ୍ର ସହିତ ପରିଚିତ କରାଇଥିଲେ, ଯାହାକି ଏକ ପରିବର୍ତ୍ତନଶୀଳ ବାୟୁ ପ୍ରତିରକ୍ଷା ସ୍ଥାପତ୍ୟ ଅଟେ। ଏହା ଭାରତର ଆକାଶକୁ ବିଭିନ୍ନ ପ୍ରକାରର ବାୟୁ ବିପଦରୁ ରକ୍ଷା କରିବା ପାଇଁ ଡିଜାଇନ କରାଯାଇଛି। ହିନ୍ଦୁସ୍ଥାନ ଟାଇମ୍ସର ରିପୋର୍ଟ ମୁତାବକ, ଏଥିରେ ଦୀର୍ଘ ଦୂରବର୍ତ୍ତୀ ରାଡାର, ଉପଗ୍ରହରୁ ନିରୀକ୍ଷଣ ଇନପୁଟ, ବିମାନ, ମାନବହୀନ।
ବାୟୁଯାନ ବା UAV ଏବଂ ଲଙ୍ଗ ରେଞ୍ଜ ଇଣ୍ଟରସେପ୍ଟର ମିସାଇଲର ଏକ ଜଟିଳ ସମନ୍ୱୟ ଭାବରେ ବର୍ଣ୍ଣନା କରାଯାଇଥିବା ସୁଦର୍ଶନ ଚକ୍ର ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ନେଟୱାର୍କ ସୃଷ୍ଟି କରିବା ପାଇଁ ଭାରତର ସବୁଠାରୁ ମହତ୍ୱାକାଂକ୍ଷୀ ପ୍ରୟାସକୁ ପ୍ରତିନିଧିତ୍ୱ କରେ। ଏହି ପ୍ରଣାଳୀ କେବଳ ଶତ୍ରୁ କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ରକେଟ ଭଳି ଆସୁଥିବା ବିପଦକୁ ଧ୍ୱଂସ କରିବ ନାହିଁ, ବରଂ ଏକକାଳୀନ ପ୍ରତିଶୋଧକୁ ସକ୍ଷମ କରେ ଏବଂ ଶତ୍ରୁଙ୍କ ବିରୁଦ୍ଧରେ ଲଢ଼ିଥାଏ। ବର୍ତ୍ତମାନ ମିଶନ ସୁଦର୍ଶନ ଚକ୍ରର ଫିଜିବିଲିଟି ରିପୋର୍ଟ ତିଆରି ହୋଇସାରିଛି ଏବଂ ଖୁବ୍ ଶୀଘ୍ର ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କୁ ଦିଆଯିବ। ରିପୋର୍ଟ ମୁତାବକ ମିଶନ ସୁଦର୍ଶନ ଚକ୍ରକୁ ହାରାହାରି 10 ବର୍ଷରେ ଫେଜ୍ ମ୍ୟାନରରେ ଲାଗୁ କରାଯିବ, ଅର୍ଥାତ ଚରଣବଦ୍ଧ ହିସାବରେ ଏହାକୁ ମୁତୟନ କରାଯିବ। ପ୍ରଥମ 2-3 ବର୍ଷରେ ଫେଜ୍ 1 ଆରମ୍ଭ ହେବ। ଏଥିରେ ବର୍ତ୍ତମାନ ସ୍ଥିତ ପ୍ରଣାଳୀ ବ୍ୟବହାର ହେବ, କିନ୍ତୁ ପରେ ଧୀରେ ଧୀରେ ଆଡଭାନ୍ସ ଟେକ୍ନୋଲୋଜି ସଂଲଗ୍ନ କରି ସମଗ୍ର ଦେଶକୁ କଭର କରାଯିବ। ଅର୍ଥାତ୍ ଆମ ଭାରତ ନିଜର ଆଇରନ୍ ଡୋମ୍କୁ ବିକଶିତ କରୁଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.